କଣ୍ଟାରେ ସାଂଘାତିକ କାଣ୍ଡ। ଜମି ବିବାଦ ପାଇଁ ମାଉସୀଙ୍କୁ ନିର୍ଦ୍ଦୟ ମାଡ଼ ସହ ଲାତର ବର୍ଷା ଓ ଦୁଷ୍କର୍ମର ଧମକ। କାହିଁକି ଚୁପ୍ ଅଛି ପୋଲିସ? ଜମି ବିବାଦକୁ କେନ୍ଦ୍ର କରି ଜଣେ ଅସହାୟ ମହିଳା ରୀନା ମଲ୍ଲିକଙ୍କୁ ତାଙ୍କ ନିଜ ପୁତୁରା ଏବଂ ପରିବାର ଲୋକେ ନିର୍ଦ୍ଦୟ ଭାବେ ଆକ୍ରମଣ କରିଛନ୍ତି। ବିଧା ଚାପୁଡ଼ା ଓ ଲାତ ମାଡ଼ ମାରିବା ପରେ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ସର୍ବସମ୍ମୁଖରେ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ, ଅଭିଯୁକ୍ତ ବାବାଜୀ ମଲ୍ଲିକ ଏବଂ ସନ୍ତୋଷ ମଲ୍ଲିକଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଅପରାଧ ପରେ ବି ପୋଲିସ କାହିଁକି ନିଷ୍କ୍ରିୟ? କାହା ଛତ୍ରଛାୟାରେ ରହି ଏହି ବାପା ପୁଅ ଏଭଳି ଗୁଣ୍ଡାରାଜ ଚଳାଇଛନ୍ତି? କଣ ରହିଛି ଏହି ପୁରା ଜମି ବିବାଦ ପଛର ଅସଲ କାହାଣୀ?
3 ଘଣ୍ଟା ରହିଲା ସେ ଭାଇ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଶା।